ପାକିସ୍ତାନକୁ ଫାଇନାଲରେ 23 ରନରେ ହରାଇ ଷଷ୍ଠ ଥର ହେଲା ଚାମ୍ପିୟନ ଶ୍ରୀଲଙ୍କା। ରବିବାର ଦିନ ଏସିଆ କପ୍ ଟି-20 ଫାଇନାଲ ମ୍ୟାଚ୍ରେ ପାକିସ୍ତାନକୁ 23 ରନରେ ହରାଇଲା ଶ୍ରୀଲଙ୍କା। ଫାଇନାଲରେ ଶ୍ରୀଲଙ୍କା ପକ୍ଷରୁ ଦମଦାର ବୋଲିଂ ଦେଖିବାକୁ ମିଳିଥିଲା। ଶ୍ରୀଲଙ୍କା ପକ୍ଷରୁ ପ୍ରମୋଦ ମଧୁଶଙ୍କା ଚାରୋଟି ୱିକେଟ୍ ନେଇଥିଲେ ଏବଂ ୱାନିନ୍ଦୁ ହସାରଙ୍ଗା ତିନୋଟି ଏବଂ ଚମିକା କରୁଣାରତ୍ନେ ଦୁଇଟି ଓ ମହେଶ ତୀକ୍ଷଣା ଗୋଟିଏ ୱିକେଟ୍ ନେଇ ଶ୍ରୀଲଙ୍କା ବିଜୟ ହାସଲ କରିଥିଲା। ଦ୍ୱିତୀୟ ଇନିଂସରେ 171 ରନ୍ ପିଛା କରି 20 ଓଭରରେ ସମସ୍ତ ୱିକେଟ୍ ହରାଇ 147 ରନ୍ କରିପାରିଥିଲା ପାକିସ୍ତାନ। ପାକିସ୍ତାନ ପକ୍ଷରୁ ମହମ୍ମଦ ରିଜୱାନ 49 ବଲରୁ 55 ରନ୍ କରିଥିଲେ ଏବଂ ଅହମ୍ମଦ 32 ରନ୍ କରିଥିଲେ। କିନ୍ତୁ ପାକିସ୍ତାନ ବିଜୟ ହାସଲ କରିପାରିନଥିଲା। ଫଳରେ ଶ୍ରୀଲଙ୍କା 23 ରନ୍ରେ ବିଜୟ ହାସଲ କରିଛି। ଏହି ବିଜୟ ସହିତ ଶ୍ରୀଲଙ୍କା ଷଷ୍ଠ ଥର ପାଇଁ ଟାଇଟଲ ବିଜେତା ହୋଇଛି। ପୂର୍ବରୁ ପାକିସ୍ତାନ ଟସ୍ ଜିତି ବୋଲିଂ କରିବାର ନିଷ୍ପତ୍ତି ନେଇଥିଲା। ଫଳରେ ଶ୍ରୀଲଙ୍କା ବ୍ୟାଟିଂ କରିଥିଲା। ଭାନୁକା ରାଜପକ୍ଷେ ଅର୍ଦ୍ଧଶତକ ବଲରେ ଶ୍ରୀଲଙ୍କା 20 ଓଭରରେ 6 ୱିକେଟ୍ ହରାଇ 170 ରନ୍ କରିଥିଲେ। ଫଳରେ ପାକିସ୍ତାନକୁ 171 ରନ୍ ଟାର୍ଗେଟ୍ ମିଳିଥିଲା। ଶ୍ରୀଲଙ୍କାର 2 ରନ୍ ହୋଇଥିବା ବେଳେ ନସୀମ ଶାହଙ୍କ ବଲରେ କୁଶଲ ମେଣ୍ଡିସ୍ ଆଉଟ୍ ହୋଇଥିଲେ। ଦଳର ରନ୍ 23 ହୋଇଥିବା ବେଳେ 2 ୱିକେଟ୍ ହୋଇଥିଲା ଓ 36 ରନ୍ ହୋଇଥିବା ବେଳେ ତୃତୀୟ ୱିକେଟ୍ ହୋଇଥିଲା। ସେହିପରି ଦଳର ରନ୍ 53 ରନ୍ ହୋଇଥିବା ବେଳେ ଧନଞ୍ଜୟ ଡି ସିଲଭା ଚତୁର୍ଥ ୱିକେଟ୍ ହୋଇଥିଲେ। ସେହିପରି 58 ରନ୍ରେ ପଞ୍ଚମ ୱିକେଟ୍ ଦସୁନ ସନକା ଆଉଟ୍ ହୋଇଥିଲେ। ତେବେ ଷଷ୍ଠ ୱିକେଟ୍ ପାଇଁ ଭାନୁକା ରାଜପକ୍ଷେ ଏବଂ ୱାନିନ୍ଦୁ ହସରଙ୍ଗା ଧୈର୍ଯ୍ୟର ସହିତ ବ୍ୟାଟିଂ କରି 58 ରନ୍ ଭାଗିଦାରୀ ହୋଇଥିଲେ। ଚମିକା କରୁଣାରତ୍ନେଙ୍କ ବ୍ୟାଟ୍ରୁ 14 ରନ୍ ମିଳିଥିଲା। ପାକିସ୍ତାନ ପକ୍ଷରୁ ହରିଶ ରାଉକୁ ସର୍ବାଧିକ 3 ୱିକେଟ୍ ମିଳିଥିଲା। ସେହିପରି ନସୀମ ଶାହ ଏବଂ ଶାଦାବ ଖାନ ଏବଂ ଅହମ୍ମଦକୁ ଗୋଟିଏ ଗୋଟିଏ ୱିକେଟ୍ ମିଳିଥିଲା।